ଓଡ଼ିଆ ସିନେମା ଜଗତରେ ସୃଷ୍ଟି ହୋଇଥିବା ବିରାଟ ଝଡ଼ ଏବେ ଥମିଥିବା ବେଳେ ପୁଣି ବାଦ ବିବାଦ, ରାଗରୁଷା, ମାନ ଅଭିମାନ ପରେ ସାମ୍ନାସାମ୍ନି ହୋଇଛନ୍ତି ଅନୁଭବ ଓ ମନୋଜ ମିଶ୍ର। ମନୋଜ ମିଶ୍ରଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଆଉ ସେହି ପୋଷ୍ଟ ପରେ ଅନୁଭବ ମହାନ୍ତିଙ୍କ ପୋଷ୍ଟ ଦେଖି ଲୋକେ କହୁଛନ୍ତି, ପୁଣି ସାମ୍ନାସାମ୍ନି ହେଲେ ମନୋଜ ଓ ଅନୁଭବ। ମନୋଜ ମିଶ୍ର ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଲେଖିଥିଲେ, ଜଣେ କଳାକାରର କେବଳ କଳାତ୍ମକ ଅଭିବ୍ୟକ୍ତ ପ୍ରତି ନୁହେଁ, ଅଞ୍ଚଳ ପ୍ରତି, ଭାଷା ପ୍ରତି ମଧ୍ୟ ଅଙ୍ଗୀକାରବଦ୍ଧତା ରହିବା ଉଚିତ ବୋଲି ମୁଁ ମନେକରେ। ମୋତେ ଅପମାନିତ କରିଥିବା କଥାକୁ ମୁଁ ବହୁତ ସହିଲି, କିନ୍ତୁ ସମ୍ବଲପୁରୀ ଭାଷାକୁ ଅସଭ୍ୟ ଭାବରେ ମାନହାନି କରିବା, ପଶ୍ଚିମ ଓଡ଼ିଶାର ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ବୋଲି ସ୍ୱୀକାର ନ କରିବା, ପଶ୍ଚିମାଞ୍ଚଳର କଳାକାରଙ୍କୁ ଅଞ୍ଚଳ ଭେଦରେ ଲାଞ୍ଛିତ କରିବା, ମା ସମଲେଶ୍ୱରୀଙ୍କୁ ମଧ୍ୟ ଗାଳି କରିବା ଆଦିକୁ ମୁଁ କଦାପି ବରଦାସ୍ତ କରିପାରିବି ନାହିଁ। ପଶ୍ଚିମାଞ୍ଚଳର ଲୋକଙ୍କ ଭାବାବେଗ ସହିତ ମୁଁ ଥିଲି, ରହିଛି ଓ ରହିବି। ଭାଷା, ସଂସ୍କୃତି, ଅଞ୍ଚଳକୁ ଯେଉଁମାନେ ଅପମାନିତ କରିଛନ୍ତି, ତାର ମୁଁ ଦୃଢ଼ ପ୍ରତିବାଦ କରୁଛି। ତେବେ ମନୋଜ ମିଶ୍ରଙ୍କ ଏହି ପୋଷ୍ଟ ପରେ ଅନୁଭବ ମହାନ୍ତିଙ୍କ ପୋଷ୍ଟ ଦେଖି ଲୋକେ ଚକିତ ହୋଇଯାଇଛନ୍ତି। ଅନୁଭବ ଲେଖିଛନ୍ତି, ବର୍ଷ ବର୍ଷ ଧରି ପରସ୍ପର ପାଇଁ ରହିଥିବା ଭଲ ପାଇବା ଓ ସମ୍ମାନକୁ ବୁଝିବାର ସମୟ ଆସିଗଲାଣି। କାହାର ବ୍ୟକ୍ତିଗତ ସ୍ୱାର୍ଥ ମାଟି ମାର ସମ୍ମାନଠାରୁ ବଡ଼ କଦାପି ନୁହେଁ। ଏ ମାଟିର ସ୍ୱାଭିମାନ ପାଇଁ କେତେ ଯେ ବଳିଦାନ ଦେବାକୁ ପଡ଼ିଛି, ଇତିହାସ ହିଁ ତାର ଏକମାତ୍ର ମୂକ ସାକ୍ଷୀ। ସେଇ ବୀର ବଳିଦାନମାନେ ଲଢ଼ିଥିଲେ ନା ତା ପୂର୍ବ ନା ପଶ୍ଚିମ, ନା ଉତ୍ତର ନା ଦକ୍ଷିଣ ନା ମଧ୍ୟମ ଓଡ଼ିଶା ପାଇଁ, ବରଂ ଲଢ଼ିଥିଲେ ଅଖଣ୍ଡ ଓଡ଼ିଶା ପାଇଁ। ଆମର ଏକତା ହିଁ ଆମ ବଳ ଓ ଆମ ପରିଚୟ। ବନ୍ଦେ ଉତ୍କଳ ଜନନୀ। ତେବେ ଏହି ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଥିବା ବେଳେ କେହି କେହି କହୁଛନ୍ତି, ସମାଧାନ ହୋଇଯିବ ଓଲିଉଡ଼ କଳି, ମିଶିଯିବେ ସବୁ କଳାକାର। ହେଲେ ଆଗକୁ କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।